କୋଟିଏ ମନ, କୋଟିଏ ପ୍ରାଣ, କୋଟିଏ ହୃଦୟର ସ୍ପନ୍ଦନ ସିଏ। ସେ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଜୁ ଜନତା ଦଳର ପ୍ରତିଷ୍ଠାତା। ଆଜି ସମସ୍ତେ ବିଜୁ ଜନତା ଦଳର ସବୁ ନେତା, ସବୁ କର୍ମୀ, ଆଜି ସାଧାରଣ ଜନତା ମଧ୍ୟ ଆଜି ଆମ ପ୍ରିୟ ନେତା, ମୋ ପ୍ରିୟ ବଡ଼ ଭାଇ ସ୍ୱର୍ଗତ ରଘୁନାଥ ମହାନ୍ତି ଝିନ ଭାଇଙ୍କୁ ଆଜିକା ଦିନରେ ସମସ୍ତେ ଶ୍ରଦ୍ଧା ସୁମନ ଏବଂ ଭକ୍ତି ଅର୍ପଣ କରୁଛନ୍ତି।
ସବୁ ମୁହୂର୍ତ୍ତରେ ଭାଇ କଥା ମନେ ପଡ଼େ, ଆଉ ସେ କଥା କହି ହୁଏନି। ପ୍ରତ୍ୟେକ ପଞ୍ଚାୟତକୁ, ପ୍ରତ୍ୟେକ ଗାଁକୁ, ଯେଉଁଠିକୁ ଗଲେ ଭାଇର ଲୋକ ଥାଆନ୍ତି। ସେମାନେ ସୁପ୍ତ ଅବସ୍ଥାରେ ବହୁତ ଲୋକ ଅଛନ୍ତି, ସେମାନଙ୍କୁ ଆମେ ଆଗକୁ ନେଇତେ ଆଣିତେ ଚେଷ୍ଟା କରେ, କିନ୍ତୁ ସେମାନଙ୍କର ମନ ଦୁଃଖ ହୁଏ। ଠିକ୍ ନେତୃତ୍ୱ ବର୍ତ୍ତମାନ ସୁଦ୍ଧା ହେଇପାରୁନି, ଯାହାଫଳରେ ସେମାନେ ଆସିପାରୁନାହାନ୍ତି କି ନେତୃତ୍ୱ ନେଇପାରୁନି କି ସେମାନେ ଆସିପାରୁନାହାନ୍ତି, ଗୋଟେ ରହିଯାଉଛି, ଗ୍ୟାପ୍ ରହିଯାଉଛି। ତେଣୁ ଝିନ ଭାଇ ଲୋକମାନଙ୍କୁ ବହୁତ ଭଲ ପାଉଥିଲା, ଲୋକମାନଙ୍କ ପାଖକୁ ପହଞ୍ଚି ପାରୁଥିଲା। ଆଜି ପର୍ଯ୍ୟନ୍ତ ଗାଁ ଗଣ୍ଡାରେ ଯେଉଁ ଜାଗାକୁ ଯିବ, ଭାଇ କଥା କହିବେ, ଭାଇ ଭଲ ଲୋକ ଥିଲା। ତେଣୁ ଆମର ସେଇଟା ହେଉଛି ଭାଇ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି, ଆଉ କିଛି ନାହିଁ। କାରଣ ହଁ, ବହୁତ ସେ କଥା କହିହେବନି, ମାନେ 3-4 ଜଣ ମୋମେଣ୍ଟରେ ଗୋଟେ ଜନତା ଦଳ ତିଆରି ହେଇଥିଲା ଏବଂ ବିଜୁ ଜନତା ଦଳ ଏଠି ପ୍ରତିଷ୍ଠା ହେଇଥିଲା।
ହେଇଯାଇଛି କହିଲେ ହେବ।
ତାପରେ ସବୁ ଫଲୋଅର୍ସ ରହିଛନ୍ତି, କିନ୍ତୁ ଝିନ ଭାଇକୁ ସମସ୍ତେ ଖୋଜନ୍ତି। ଯେତେବେଳେ କ୍ରାଇସିସ୍ ପିରିୟଡ଼ରେ ଝିନ ଭାଇ ମିଳେନି, କିନ୍ତୁ ଝିନ ଭାଇର ଆଇଡ଼ିଓଲୋଜିକୁ ନେଇକି ୟୁଥ୍ ଷ୍ଟୁଡେଣ୍ଟ ଚାଲିଛନ୍ତି।
ଝିନ ଭାଇ ଗୋଟେ ଅନୁଷ୍ଠାନ ଥିଲା। ଝିନ ମହାନ୍ତି କହିଲେ ଜନତା ଦଳକୁ ବୁଝାଏ। ଆମେ ଯେତେବେଳେ ସାନ ଥିଲୁ, ଝିନ ମୋ ଭାଇର, ମୋ ବଡ଼ ଭାଇର ସାଙ୍ଗ ସିଏ କିଏ ନା ସେ ବନମାଳୀ ମହାନ୍ତି ପୁଅ କିଏ, କିନ୍ତୁ ଆମେ ଜାଣିପାରୁନଥିଲୁ। ଯେତେବେଳେ ପରମୁହୂର୍ତ୍ତରେ ଆମେ ଜାଣିଲୁ ଗୋଟେ ଘଟଣା ଘଟିଲା ସେ ରଥ ବେଳେ, ତାପରେ ଝିନ ମହାନ୍ତି ଆବିର୍ଭାବ ହେଲେ, ବହୁତ ନାମ ହେଲା। ଝିନ ମହାନ୍ତି ନହେଲେ ଆମକୁ ଲାଗେନି କି ଜନତା ଦଳ ବୋଲି। ଜନତା ଦଳ ଯଦି ଆଜି ମୟୂରଭଞ୍ଜରେ ମାନେ ଇଏ କରୁଛି ଝିନ ଭାଇ ପାଇଁ। ଝିନ ଭାଇର ଗୋଟେ ଗାଡ଼ି ଥାଏ, କମାଣ୍ଡ ଗାଡ଼ି, ସେଇ ଗାଡ଼ିରେ ସେ ବସିକି କିଛି ଜଣଙ୍କୁ ନେଇକି, ରାଜା ମହାନ୍ତି ସିଏ କିଛି ଜଣଙ୍କୁ ନେଇକି ଯେତେବେଳେ ଘୁରୁଥିଲେ, ଯେତେବେଳେ ତାଙ୍କ ଟୋଟାଲ୍ ଜନତା ଦଳର କିଛି ନଥିଲା, ସେତେବେଳେ ଝିନ ମହାନ୍ତି ଜନତା ଦଳକୁ ଷ୍ଟାଣ୍ଡ କରିଛନ୍ତି। ଗୋଟେ ଦିନ ଥିଲା 2008 ମସିହା ଅଗଷ୍ଟ 28 ତାରିଖ, ଝିନ ଭାଇ ଖବର ଦେଇ ପଠାଇଥିଲା ମୋ ପାଖକୁ କି ଜନ ମହାନ୍ତିକୁ, ବାପନ ଦାସକୁ ବିଜେଡ଼ି ଦଳକୁ ଆଣ। ସେତେବେଳେ ବୁଲେଟ୍ ବାବୁ ଯାଇଥିଲେ ମୋ ପାଖକୁ, ପିଲୁ ମହାନ୍ତି, ଚିନୁ ଯାଇଥିଲେ କି ଜନ ଭାଇ, ଜିନ ଭାଇ ଡାକିଛି, ତୁମେ ଆସ। ମୁଁ ଯେତେବେଳେ ଆସିକି ପହଞ୍ଚିଥିଲି,